ଧର୍ମଗଡ଼ ଯାଦବ ମହାସଭାର ବିଶାଳ ରାଲି ସହ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଯାଦବ ସଂଘ ଆନୁକୂଲ୍ୟରେ ଉତ୍ସବ ପଡ଼ିଆଠାରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ପ୍ରଥମେ ଉତ୍ସବ ପଡ଼ିଆଠାରୁ ହଜାର ହଜାର ଯାଦବ ମିଳିତ ହୋଇ ସଂକୀର୍ତ୍ତନ, ବନାବାଡ଼ି ଗୀତ, ନୃତ୍ୟ କରି ଏକ ବିଶାଳ ରାଲି ବାହାରି ରାଧାକୃଷ୍ଣ ମନ୍ଦିର, ଭଣ୍ଡାରଘରଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ସହର ପରିକ୍ରମା କରି ସଭାସ୍ଥଳକୁ ଆସି କଳସ ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ମୁଖ୍ୟବକ୍ତା କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି ନୃପରାଜ ଯାଦବ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଗୋବିନ୍ଦ ବନ୍ଦିଛୋର, କଳାହାଣ୍ଡି ଜିଲ୍ଲା ମହିଳା ଯାଦବ ମହାସଭା ସଭାନେତ୍ରୀ ରଶ୍ମିରେଖା ରାଉତ, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ପୂର୍ବତନ ସଭାପତି ଡମୁର୍ଦ୍ଧ ଲହଚଲ, ପୂର୍ବତନ ବ୍ଲକ ସଭାପତି ଧନୁଗୋପାଳ ଅନିରୁଦ୍ଧ ଲହଚଲ ପ୍ରମୁଖ ଯୋଗଦାନ କରି ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଆଲୋକପାତ କରିବା ସହ ଯାଦବମାନେ ଶିକ୍ଷା, ଚାକିରି, ରାଜନୀତି ଓ ଆତ୍ମନିର୍ଭରଶୀଳ କ୍ଷେତ୍ରରେ ସୁଦୃଢ଼ ହୋଇପାରିବେ ସେଥିପ୍ରତି ବିଶେଷ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ଯାଦବ ଉପସଭାପତି ଡାକେଶ୍ୱର ଲହଚଲ, ସମ୍ପାଦକ ଲିଙ୍ଗରାଜ ବେହେରା, ପ୍ରମୋଦ ଥଞ୍ଚ, ଧର୍ମଗଡ଼ ଯୁବ ଯାଦବ ମହାସଭା ସଭାପତି ଲବଣୀ ଯାଦବ, ଧନିଷ୍ଠ ଲହଚଲ, ରାଜାହାତୀ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ମାଧବ ଲହଚଲ, ଖେଳ ଶିକ୍ଷକ ଅଜୟ ବାଗ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ସମାଜ ହେଉଛି ଏକତାର ପ୍ରତୀକ। ଆଜି ଯେଉଁ ସମାଗମ ଦେଖୁଛନ୍ତି, ହଜାର ହଜାର ଲୋକର ଯାଦବ ବନ୍ଧୁ ଏକାଠି ହେଉଛନ୍ତି, ଭାଇଚାରାର ଯେଉଁ ବାର୍ତ୍ତା, ପରସ୍ପର ମଧ୍ୟରେ ଯେଉଁ ଭଲ ପାଇବା ଅଛି, ଆମେ ସମସ୍ତେ ଏକାଠି ହେଇକି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ବହୁତ ସୁନ୍ଦର ଭାବରେ ପାଳନ କରିଛୁ ଆଉ ବହୁତ ଖୁସି ଲାଗୁଛି। ଆମେ ମହିଳାମାନେ କେମିତି ସମାଜ ଆଗକୁ ଆସିବେ ଆଉ ଆମର ସୁସ୍ଥ ଶିକ୍ଷିତ ଆଦର୍ଶ ସମାଜ ଗଠନ କରିବୁ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଗକୁ ବହୁତ ଆଦର୍ଶ ସମାଜ ଗଠନର ପ୍ରୟାସ ଜାରି ରହିଛି। ଆଗକୁ ପୁରା ଆଦର୍ଶ ସମାଜ ଆମେ ଗଠନ କରିବୁ।
କାଲିଠାରୁ କଳାହାଣ୍ଡି ଯାଦବ ମହାସଭା ତରଫରୁ ମହାସମାରୋହରେ ଜନ୍ମାଷ୍ଟମୀ ପାଳନ କରାଗଲା ଏବଂ ଆଜି ନନ୍ଦ ଉତ୍ସବ ପାଳନ କରାଯାଉଛି। ମୁଁ ଜିଲ୍ଲା ସଭାପତି ଭାବରେ ବିଭିନ୍ନ ବ୍ଲକକୁ ଗସ୍ତ କରିଥିଲି ଏବଂ ବର୍ତ୍ତମାନ ମୁଁ ଧର୍ମଗଡ଼ ବ୍ଲକରେ ଉପସ୍ଥିତ ଅଛି। ଆମେ ଯାଦବ ସମାଜର ଏକତା ଅଖଣ୍ଡତା ରକ୍ଷା କରିବାର ସହିତ ମାନବାଦ ବଞ୍ଚାଇବା ପାଇଁ ଏବଂ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ପାଇଁ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକତ୍ରିତ ହୋଇକରି କଳାହାଣ୍ଡି ଉନ୍ନତି କରିବା ପାଇଁ ଆମେ କଳାହାଣ୍ଡିର ଯୋଗ୍ୟ ସନ୍ତାନ ଭାବରେ ଯାଦବମାନଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିକରି କଳାହାଣ୍ଡିର ଉନ୍ନତି କାମନା କରିବା ହିଁ ଆମର ଧର୍ମ।
ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ଧର୍ମଠାରେ ମହାସମାରୋହରେ ପାଳିତ ହେଉଛି। ଏହି ଉତ୍ସବରେ ନନ୍ଦୋତ୍ସବ ପାଇଁ କଳାହାଣ୍ଡି ଜିଲ୍ଲାର ବହୁ ସଂଖ୍ୟାରେ ଯାଦବ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ନଗର ପରିକ୍ରମାରୁ ଜଣାପଡ଼ୁଛି ଯାଦବ ଭାଇମାନଙ୍କର ଏକତା ଏବଂ ସଚେତନତା। ଏବଂ ଆଜିର ଏହି ପବିତ୍ର ଦିବସରେ ମୁଁ ପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣତି ଜଣାଉଛି। ସମସ୍ତ ଅଗଣିତ ଜନସାଧାରଣ, ସମସ୍ତ ଭାରତବାସୀ ସମସ୍ତଙ୍କର ସର୍ବମଙ୍ଗଳ କରନ୍ତୁ, ଏହି ଉତ୍ସାହ ଜାରି ରହୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ, ଏହି କାମନା ରଖିକି ମୁଁ ବନ୍ଦ କରୁଛି।
ସଂସ୍କୃତି ସମ୍ପନ୍ନ ଜାତି, ଏ ଜାତିର ମହାନତା ଅନେକ। ଏ ଜାତି ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ଧରି ଏ ଭାରତବର୍ଷରେ ଶାସନ କରି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରର ଅସହଯୋଗ ସତ୍ତ୍ୱେ ଆମର ଜାତି କିଛି ତଲେ ପଡ଼ିଛେ। ତାକେ କେନ୍ତା କରି ଆଗାମୀ ଦିନେ ନିଆଯିବା, ଆଜି ଆମେ ପ୍ରତିଜ୍ଞାବଦ୍ଧ ଏ ଜନ୍ମାଷ୍ଟମୀ ଅବସରରେ। ଏବଂ ଆମର ଯୁବକ ବନ୍ଧୁମାନକେ ମୁଇଁ କହିବାକେ ଚାହେଁ, ପୂର୍ବବକ୍ତା କହୁଥିଲେ ଯେ ଅନେକ ଚାଷବାସର ବ୍ୟବସ୍ଥା ଅଛି, ଆଧୁନିକରଣ ଚାଷବାସ କରି ଆମେ ଜୀବିକା କେମିତି ନିର୍ବାହ କରିବା, କେମିତି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା। ଏବଂ ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ରୋଜଗାରକ୍ଷମ କେନ୍ତା ହେବେ ସେ ବିଷୟରେ ସମାଜ ବି ଚିନ୍ତା କରୁଛି ଏବଂ ସେମାନେ ମଧ୍ୟ ଚିନ୍ତା କରିବା କଥା।
ସର୍ବପ୍ରଥମେ ମୁଁ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯାଦବ କୁଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଏଇଟା ହେଉଛି ଦ୍ୱାପର ଯୁଗର ସଂସ୍କୃତି।
ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ, ଆଉ ସେଠାରୁ ଆଜି ପର୍ଯ୍ୟନ୍ତ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରି ଆସୁଛୁ। ଆଉ ଯେହେତୁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଇଥିଲେ, ତାଙ୍କୁ ତାଙ୍କର ପିତା ବସୁଦେବ ନନ୍ଦ ଘରକୁ ନେଇଥିଲେ ଗୋପକୁ, ଆଉ ନନ୍ଦ ରାଜା ଆଉ ମା ଯଶୋଦା ତାଙ୍କୁ ଲାଳନ ପାଳନ କରିଥିଲେ। ଆଉ ସେଥିପାଇଁ ଆଜିର ଏହି ଆମେ ନନ୍ଦ ଉତ୍ସବର ପାଳନ କରିବାର ପରମ୍ପରା ହେଇ ଅଛେ, ଆଉ ସେଟାକୁ ଆମେ ପରମ୍ପରା ରୂପେ ପାଳନ କରୁଛୁ। ଆଉ ମୁଁ ଯୁବ ସମାଜକୁ ଇଏ ବାର୍ତ୍ତା ଦେବି ଯେ ଯୁବ ସମାଜ ଆଜି ପାଠ ପଢ଼ିକରି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବେକାରରେ ବୁଲୁଛନ୍। ସରକାର କୌଣସି ପ୍ରକାର ଚାକିରିର ବ୍ୟବସ୍ଥା ନାଇଁ କରବାର୍। ସେ ଦୃଷ୍ଟିରୁ ମୁଇଁ ମୋର ଯୁବକ ଭାଇମାନକେ, ଭଉଣୀମାନକେ ବାର୍ତ୍ତା ଦେବି ଯେ ସେମାନେ ଆମର କୌଳିକ ବୃତ୍ତି ଯଥା ଗୋପାଳନ ଆଉ ମେଣ୍ଢା ପାଳନ, ଚାଷ, ଅନେକ ପ୍ରକାର ଆଧୁନିକ ଧରଣର ଯେନ୍ ଚାଷ ଆଜି କରବାର୍ କଥା, ସେଟାକେ ଆମେ ଆଧାର କରିକରି ଆମର ଆର୍ଥିକର ଉନ୍ନତି କରିପାରିବା।